ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କର୍ଟସି କଲ୍ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଲା।
ଭାଇ, ବୁମ୍ ତଳକୁ।
ସାର୍, ଅରୁଣ ପଟ୍ଟନାୟକ ଆସିଛନ୍ତି କି? ଆପଣଙ୍କ ଆଲୋଚନା କିଛି ହେଲା?
ନା, ଆମ ସାଙ୍ଗରେ ସେ ବିଷୟ କିଛି ଆଲୋଚନା ମୁଁ ଜାଣିନି।
ସାର୍, କଣ ଡିସ୍କସନ ହେଲା? ବିରୋଧୀ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି
ସାର୍, ଯୋଉ ଗୋଟେ କମିଟି ଫର୍ମେସନ ହେଇଥିଲା ସେ ସଂକ୍ରାନ୍ତରେ ଯୋଉ ପୋଷ୍ଟମର୍ଟମ ହବା କଥା ସାର୍, ସେ ସଂକ୍ରାନ୍ତରେ କିଛି ଡିସ୍କସନ ହେଲା କି?
ଆପଣ ପରେ ଜାଣିବେ।
ମୁଁ ଖାଲି ନବୀନ ବାବୁକୁ ଭେଟିବା ଲାଗି ଯାଇଥିଲି। କିଛି ବିଶେଷ ଆଲୋଚନା ହେଲେ ଆପଣମାନଙ୍କୁ ଜଣାଯିବ। ସବୁ ଠିକ ସମୟରେ ଜଣାଯିବ ଆପଣମାନଙ୍କୁ। କିଛି ଆମର କିଛି ମାନେ ଆମେ ଖାଲି ନବୀନ ବାବୁକୁ ଭେଟିବା ଲାଗି ଯାଇଥିଲୁ, କଥାବାର୍ତ୍ତା ହେଇଗଲା। ହଁ, ମୁଁ ଖାଲି ନବୀନ ପଟ୍ଟନାୟକକୁ ଭେଟିବା ଲାଗି ଯାଇଥିଲି ଭାଇ। ଖାଲି ନବୀନ ପଟ୍ଟନାୟକ ଥିଲେ ଆଉ ଯୋଉ ଚାରି ପାଞ୍ଚଟା ଆମ ସିନିୟର ପାର୍ଟି ଲିଡର ବି ଆସିଥିଲେ। ଆଉ କୌଣସି ଉଦ୍ଦେଶ୍ୟ ମୁଦ୍ଦା ନେଇକି ଯାଇନଥିଲୁ। Thank you. ମୁଁ ପାର୍ଟି ପ୍ରେସିଡେଣ୍ଟକୁ ଭେଟିବା ଲାଗି ଯାଇଥିଲି, ମଧ୍ୟ ଭଲ କରି କଥା ହେଲୁ। ଆଜିର ଦିନରେ ବି ବିଜେପିରୁ ଅପେକ୍ଷା ବିଜେଡ଼ିର ଅଧିକାଂଶ ଭୋଟ ସେୟାରଟା ଓଡ଼ିଶାରେ ଆମେ ପାଇଛୁ। ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା।